କନ୍ଧମାଳ ଜିଲ୍ଲା ସୁରୁଡୁକୁମ୍ପାରୁ ଚିତାବାଘ ଛାଲ ଏବଂ ବନ୍ଧୁକ ଜବତ କରାଯାଇଛି। ସୁରୁଡୁକୁମ୍ପା ବନାଞ୍ଚଳରୁ ଜଣେ ଶିକାରୀଙ୍କୁ ଗିରଫ କରିବା ସହିତ ତା ନିକଟରୁ ବାଘ ଛାଲ ଏବଂ ବନ୍ଧୁକ ଜବତ କରିଛି ବନ ବିଭାଗର ସ୍ୱତନ୍ତ୍ର ଟିମ୍। ଗିରଫ ଅଭିଯୁକ୍ତର ନାଁ କବିଚନ୍ଦ୍ର କହଁର ବୋଲି ଜଣାପଡ଼ିଛି। ତାର ଘର ସ୍ଥାନୀୟ କୁଟିବାଡ଼ି ଗାଁରେ। କବି ଜଙ୍ଗଲକୁ ଯାଇ ଚିତାବାଘକୁ ଗୁଳି କରି ହତ୍ୟା କରିବା ପରେ ତାର ଛାଲ, ନଖ ଏବଂ ହାଡ଼ ପ୍ରଭୃତି ସଂଗ୍ରହ କରି ଲୁଚାଇ ରଖିଥିଲା। ବନ ବିଭାଗ ଏ ସମ୍ପର୍କରେ ଖବର ପାଇବା ପରେ ଚଢ଼ାଉ କରିଥିଲା। କନ୍ଧମାଳ ଜିଲ୍ଲା ସୁରୁଡୁକୁମ୍ପାରୁ ଚିତାବାଘ ଛାଲ ଏବଂ ବନ୍ଧୁକକୁ ଜବତ କରାଯାଇଛି। ସୁରୁଡୁକୁମ୍ପା ବନାଞ୍ଚଳରୁ ଜଣେ ଶିକାରୀଙ୍କୁ ଗିରଫ କରିବା ସହିତ ତା ନିକଟରୁ ବାଘ ଛାଲ ଏବଂ ବନ୍ଧୁକକୁ ବନ ବିଭାଗର ସ୍ୱତନ୍ତ୍ର ଟିମ୍ ଜବତ କରିଛି। ଗିରଫ ଅଭିଯୁକ୍ତର ନାଁ କବିଚନ୍ଦ୍ର କହଁର ବୋଲି ଜଣାପଡ଼ିଛି। ତାର ଘର ସ୍ଥାନୀୟ କୁଟିବାଡ଼ି ଗାଁରେ ବୋଲି ଜଣାପଡ଼ିଛି। କବି ଜଙ୍ଗଲକୁ ଯାଇ ଚିତାବାଘକୁ ଗୁଳି କରି ହତ୍ୟା କରିଥିଲା। ତାପରେ ତାର ଛାଲ ଏବଂ ନଖ ତଥା ହାଡ଼ ପ୍ରଭୃତିକୁ ସଂଗ୍ରହ କରି ଲୁଚାଇ ରଖିଥିଲା। ବନ ବିଭାଗ ଏ ସମ୍ପର୍କରେ ଖବର ପାଇବା ପରେ ଚଢ଼ାଉ କରିଥିଲା ଏବଂ ବର୍ତ୍ତମାନ ତାକୁ ଗିରଫ କରାଯାଇଛି। ଏବଂ ଯାହା ସୂଚନା ରହିଛି ଯେ ସୁରୁଡୁକୁମ୍ପାରୁ ଏ ଚିତାବାଘ ଛାଲ ଏବଂ ବନ୍ଧୁକକୁ ଜବତ କରାଯାଇଛି। ବନାଞ୍ଚଳରୁ ଜଣେ ଶିକାରୀକୁ ଗିରଫ କରାଯାଇଛି। ତା ନିକଟରୁ ବାଘ ଛାଲ ମିଳିଛି, ବନ୍ଧୁକ ମିଳିଛି। ଏହାକୁ ଜବତ କରିଛି ବନ ବିଭାଗର ସ୍ୱତନ୍ତ୍ର ଟିମ୍। ଯିଏ ଗିରଫ ହୋଇଛନ୍ତି, ଗିରଫ ଅଭିଯୁକ୍ତର ନାଁ କବିଚନ୍ଦ୍ର କହଁର ବୋଲି ଜଣାପଡ଼ିଛି, ଯାହାଙ୍କର ଘର କୁଟିବାଡ଼ି ଗାଁରେ।